ଜାତୀୟ ଜୁନିୟର (୧୯ ବର୍ଷରୁ କମ୍) ବ୍ୟାଡମିଣ୍ଟନ ଚମ୍ପିୟାନସିପ୍। ଭୁବନେଶ୍ୱର ନିଳାଦ୍ରି ବିହାର ସ୍ଥିତ ବିଜୁ ପଟ୍ଟନାୟକ ବହୁମୁଖି ଇନ୍‌ଡୋର ଷ୍ଟାଡିୟମ ଠାରେ ଚାଲିଥିବା ୟୋନେକ୍ସ ସନରାଜଜର ୪୭ତମ ଜାତୀୟ ଜୁନିୟର ବ୍ୟାଡମିଣ୍ଟନ ଚମ୍ପିୟାନସିପ୍ ଦ୍ୱିତୀୟ ଦିନରେ ଗତକାଲି ଆରମ୍ଭ ହୋଇଥିବା ଦଳଗତ ଇଭେଣ୍ଟର ବାଳିକା ବିଭାଗରେ ଓଡିଶା ଚମ୍ପିୟାନ ହୋଇ ରେକର୍ଡ ସୃଷ୍ଟି କରିଛି। ବହୁ ପ୍ରତିକ୍ଷିତ ଏହି ରେକର୍ଡ ଓଡିଶାର ସିଙ୍ଗିଲ୍ସ ଖେଳାଳି ତନଭି ପତ୍ରି ଓ ଡବଲ୍ସ ଯୋଡି ପ୍ରଗତି ପରିଡା ଓ ବିଶାଖା ଟପ୍ପୋଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଦଳଗତ ବାଳିକା ବିଭାଗର ଫାଇନାଲରେ ଓଡିଶା ସହ ଅପେକ୍ଷାକୃତ ମଜବୁତ ଦଳ ତାମିଲନାଡୁ ସହ ଟକ୍କର ହୋଇଥିଲା। ଠିକ୍ ସେହିପରି ବାଳକର ଦଳଗତ ବିଭାଗର ଫାଇନାଲରେ ଦିଲ୍ଲୀର ମୁକାବିଲା ଉତ୍ତରପ୍ରଦେଶ ସହ ହୋଇଥିଲା। ସେଥିରେ ଦିଲ୍ଲୀ ଉତ୍ତରପ୍ରଦେଶକୁ ହରାଇ ଚମ୍ପିୟାନ ହୋଇଥିଲା। ଫାଇନାଲ ମ୍ୟାଚ ପରେ ପୁରସ୍କାର ବିତରଣ ଉତ୍ସବରେ ଓସବା ସଭାପତି ରାଜେଶ ପ୍ରଭାକର ପାଟିଲ, ଏସିଆ ବ୍ୟାଡମିଣ୍ଟନର ବୈଷୟିକ କମିଟିର ଅଧ୍ୟକ୍ଷ ଓମାର ରସିଦ, ପାରା ବ୍ୟାଡମିଣ୍ଟନ ଅଧ୍ୟକ୍ଷ ତଥା ଚମ୍ପିୟାନସିପ୍‌ର ପର୍ଯ୍ୟବେକ୍ଷକ ପ୍ରଭାକର ରାଓ, ଓସବା ସମ୍ପାଦକ ନଲିନ କୁମାର, ଓସବା ଉପସଭାପତି ପ୍ରଦୀପ ପଟ୍ଟନାୟକ, ଶୈଳେନ୍ଦ୍ର ଚୌଧୁରୀ ପ୍ରମୁଖ ଚମ୍ପିୟାନ ଏବଂ ରନର୍ସ ଦଳକୁ ନଗଦ ରାଶି, ଟ୍ରଫି ଏବଂ ପ୍ରମାଣପତ୍ର ପ୍ରଦାନ କରି ପୁରସ୍କୃତ କରିଥିଲେ। ଉଭୟ ବାଳକ ଓ ବାଳିକା ବିଭାଗର ଚମ୍ପିୟାନ ଦଳକୁ ୧,୨୫,୦୦୦ ଟଙ୍କା, ରନର୍ସ ଅପ୍ ଦଳକୁ ୬୨,୫୦୦ ଟଙ୍କା ଓ ସେମିଫାଇନାଲିଷ୍ଟ ଦଳକୁ ୩୧,୨୫୦ ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରିଥିଲେ। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ୍ ଖବର।